ଘରେ ଆସିକି ପହଞ୍ଚିଗଲା ଗେଲୁ ବାବା। ଚାଲ, ସାବଧାନ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମର କଲିକତାର ଶେଷ ଦିନ, କାଲିକି ଘରକୁ ପଳାଇବା। ତ ଏପଟେ ମାମୁନ୍ କ'ଣ କରୁଛି ସବୁ ଦେଖନ୍ତୁ। ଆଉ ତା ପୂର୍ବରୁ ଯେଉଁମାନେ ନ୍ୟୁ ଭିଉଅର୍ସ ମାନେ ଅଛନ୍ତି, ଫଟାଫଟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଶେଷ ଦିନରେ କ'ଣ ସବୁ ଆମେ କରିଲୁ, କ'ଣ ଏନ୍ଜୟ କଲେ। ତ ସେପଟେ ମୋର ପୂଜା ସରିଲା। ଆଉ ଏଠି ମୋ ଜଗା ପାଖରେ, ସାଇବାବାଙ୍କ ପାଖରେ, ସବୁ ଠାକୁରମାନଙ୍କୁ ତ ମୁଁ ଦେଖେଇଥିଲି। ତ ଏଠି ପୂଜା ହେବ ଆଉ ସେପଟେ ପୂଜା ସଜ ଚାଲିଛି ଆଉ ମାମୁନ୍ ବସିଛି। ବାପା, ତୁ ଏଇପଟକୁ ପଳେଇଆ, ଏଇଠି ବସ, ସେଠି ଚେୟାରରେ ବସ। ତ ସାଙ୍ଗମାନେ, ପୂଜା ସରିଲା ପରେ ଏପଟେ ମାମୁନ୍ ଗାଧେଇ ନଥିଲା, ତ ଏବେ ଗାଧେଇକି ଫ୍ରେଶ୍ ହେଇଗଲାଣି ଆଉ ଏବେ ଖେଳ ଲଗେଇଛି। ତ ଦେଖନ୍ତୁ ଆମର କଲିକତାରେ ଘର କେମିତି। ତ ଏପଟେ ଆମର ବାରଦ୍ୱାର, ତା ଚାରିପଟରେ ଘର। ତ ଆମର ଘର ସହିତ ଆଉ ଜଣେ ଫ୍ୟାମିଲି ରୁହନ୍ତି।
ଜଗା କ୍ୟୁଟ୍ ଦେଖାଯାଉଛନ୍ତି।
ଜଗା କେମିତି ଦେଖାଯାଉଛନ୍ତି?
କ୍ୟୁଟ୍।
କ୍ୟୁଟ୍ ଦେଖାଯାଉଛନ୍ତି।
ହେଇଛି ଆଉ।
ତ ସାଙ୍ଗମାନେ, ଏବେ ଆମେ ଟିକେ ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ଆଉ ମାମୁନର ତ ମନ ଥାଏ ମଲ୍ରେ ଥାଏ, ସପିଂ ମଲ୍ରେ। ତ ତା ପାପାକୁ ସେ ସବୁବେଳେ କଥା କରିକି ରଖିଥାଏ ଯେ ଯେବେ ପାପାର ଛୁଟି ଥିବ ଅଫିସ୍, ତ ସେ ଟିକେ ପଳେଇ ଆସିବ ଟିକେ ସପିଂ ମଲ୍ ବୁଲି। ତ ସପିଂ ମଲ୍ ଆସିଲେ ଖାଲି ମିରର ସାମ୍ନାରେ କେମିତି ହବ ଦେଖ।
ଫ୍ୟାନ୍ ହଁ, ସିଲିଂ ଫ୍ୟାନ୍ ଟାଇପ୍ର।
ଏଇ ଫ୍ୟାନ୍ ଗୁଡ଼ାକ।
ମୁଁ ନା ଏପଟେ ଦେଇକି ଆସିବି।
ଛକି ଛକି ଯାଉଛି। ବାପା, ହଜିଯିବୁ। ଚାଲ ଚାଲ, ଏଥର ଚାଲ ବାବା। ଏ ଧରୁନି କି ମା ମାଡ଼ୁଆ। ଏବେ ସରିଲା ତ ବାବା। ବାପା, ଏଠିକି ଦେଖିଲ। ତ ସାଙ୍ଗମାନେ, ଏଠି ଟିକେ ଦେଖନ୍ତୁ ମାମୁନ୍ କ'ଣ କରୁଛି, ତା ଦାଦୁ ସହିତ ଯାଇକି କ'ଣ ସବୁ ଆଣିଛି।
ଠାକୁର ଘରେ ଚାଲ।
ଇଏ କିସ? I ତ ଦେଖିବୁ, ତତେ ମୁଁ ମନା କରିନି ନା ଆଣିବୁନି କିଛି।
ତାଙ୍କୁ ସ୍ପେଶାଲ ସେ ଗାଡ଼ିରେ ଖାবো, ଘରୁ ଯାଇକି ଖାবো। ଚାଲ ଏଠି ଏ ବାଲା ସବୁ ତୋ ପାଇଁ ମୁଁ ରାଖିଦେଇଛି, ନେଇ ଯାଅ ଛୁଆ, ସବୁ ତୋର।
ତା ହସ ଦେ।
ଆଲାଦା ପ୍ୟାକେଟ করে ଖାবে তার দাদু। আলাদা প্যাকেটে ঢুকিয়ে দে সব তোর।
କେରକମ ନେଇକି ଯାଉଛି।
তুই একলা খাইবো, খালি ଟିକେ শ্রদ্ধাকু ଦେଇବୁ, শ্রদ্ধাকু।
କିସ ଓଇ? ହଁ, ମନ ଖୁସି ହେଲା? ତୁ ତ ଚୁପଚାପ ବସିଥିଲୁ, ମନ ଖୁସି ହେଲା।
এই, ওকে আলাদা প্যাকেট দিলে ও কিনে নিয়ে যাবে।
ଇଏ ତ ଧରିବନି ତା ବ୍ୟାଗର। କାହାକୁ ଦେବୁ ଏସବୁ?
ନିଜେ ଖାଇବୁ, ଶ୍ରଦ୍ଧାକୁ ଦବୁନି?
ହଁ, ଦେବି।
ଇଏ କିସ?
ଶ୍ରଦ୍ଧାକୁ ମ୍ୟାଗି କେତେ ଖାଉଛି, କେତେଟା ଖର୍ଚ୍ଚ ଦେବି?
କେତେଟା ଦେବୁ ମ୍ୟାଗି?
1, 2, 3, 4, 5, 6, 7, 8, 9, 10।
ସବୁ ଦେଇଦେବୁ? ତ ସାଙ୍ଗମାନେ, ଏଠି ଆମର ମାମୁନ ଯେବେ ଘରକୁ ଯିବ ମାନେ ତାର ବହୁତ କିଛି ଫାଇଦା ଥାଏ। ତ ବହୁତ କିଛି କୁରକୁରି, ଚକୋଲେଟ୍, ବିସ୍କୁଟ ତ ଦାଦୁ ଦିଅନ୍ତି। ତ ଠିକ୍ ଅଛି, ତ ସବୁ ନେଇ ସାରିଲା ପରେ ମାମୁନର ମନ ଖୁସି। ତ ଏବେ ଆମେ ବାହାରିଲୁ ଘରକୁ ଯିବା ଆଉ ଏବେ ଆମେ ବସ୍ରେ ଅଛୁ। ତ ମାମୁନ କେତେ ମଜା ନେଇକି ଯାଉଛି। ଆଉ କାହିଁକିନା ଘରକୁ ଯିବ, 25 ଦିନ ହେଇଗଲାଣି କଲିକତାରେ ଆମେ ଅଛୁ। ତ ଘରକୁ ଯିବ, ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ଅଛି। ଶ୍ରଦ୍ଧା ସହିତ ଦେଖାହେବ। ଶ୍ରଦ୍ଧା ସହିତ ତ ବହୁତ ଦିନ ହେଲାଣି ତାର ଦେଖା ହେଇନାହିଁ। ସିଏ ସେପଟେ ୟାକୁ ମିସ୍ କରୁଛି, ଏପଟେ ଆମ ମାମୁନ ବି ବହୁତ ମିସ୍ କରୁଛି। ତ ସେଥିଲାଗି ତାର ମନ ବହୁତ ଖୁସି ଘରକୁ ଯିବ ବୋଲି। ତ ସାଙ୍ଗମାନେ, ଆମର କି ଅବସ୍ଥା ଦେଖନ୍ତୁ, ଟ୍ରେନ୍ ଲାଇନ୍ 2 ଘଣ୍ଟା ଲେଟ୍। ତ ପୁରା ମାମୁନ ବ୍ୟସ୍ତ ହେଲାଣି।
ଗାଲର ହାତ ଦେଇକି ବସିଛି, ମନ ଦୁଃଖ।
ଫାଇନାଲି ଆମେ ଜଳେଶ୍ୱର ଷ୍ଟେସନରେ ପହଞ୍ଚିଲେ ଆଉ ଏବେ ଆମେ ଘରକୁ ଯିବା। ତ ଘରେ ଯାଇ ବାବା ମାଆର ରିଆକ୍ସନ୍ କେମିତି ଥିଲା, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବେ। ଚାଲ, ମନ ଖୁସି ମାମୁନର, ଘରେ ଆସିକି ପହଞ୍ଚିଗଲା। ଗେଲୁ ବାବା, ଚାଲ, ସାବଧାନ।